ସୁବ୍ରତ ବାବୁ, ଆପଣ ତ ଜଣେ ସାମ୍ବାଦିକ କହିଲେ, ଆମେ ବି ସାମ୍ବାଦିକ, ଆପଣଙ୍କର ବନ୍ଧୁ, ଯେ 12 ମାସରେ 13 ପର୍ବ କରିକି ଗୋଟେ ରେକର୍ଡ଼ ସୃଷ୍ଟି କରୁଛି ଗାଢ଼କଣ ଗାଁ। ଏଇ ଗାଁର ପୂଜା ଆପଣ ତ ବହୁତ ଥର ଆସିଥିବେ ନିହାତି କ୍ରମରେ, ତଥାପି ଆଜିର ଏଇ ଯେଉଁ ମକର ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ମକର ମେଳା?
ନା, ମୁଁ ତ ଶଙ୍କର୍ଷଣ ବାରିକ ଭାଇଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଏଭଳି ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ। ଓଡ଼ିଶାର ନୁହଁ, ମକର ସଂକ୍ରାନ୍ତି ସାରା ଦେଶ, ସାରା ସମଗ୍ର ଦେଶରେ ପାଳନ କରାଯାଏ। ବହୁତ ପବିତ୍ର ଦିନଟି ଇଏ। ଆଉ ଗାଢ଼କଣର ବିଶେଷ ମହତ୍ତ୍ୱ ହେଉଛି ଏଠି ସବୁ ପର୍ବ ପାଳନ କରାଯାଏ। ମାନେ ଆମ ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତିରେ ଯେତେ ଯେତେ ପର୍ବ ଅଛି, ଯେତେ ଯେତେ ସହରୀ ସଭ୍ୟତାର ପ୍ରଭାବ ସତ୍ତ୍ୱେ ଗାଢ଼କଣବାସୀ ସେ ନିଜର ଗ୍ରାମର ଯେଉଁ ପରମ୍ପରା ତାକୁ ଭୁଲି ନାହାନ୍ତି, ସବୁ ପର୍ବ ପାଳନ କରନ୍ତି। ମକର ପର୍ବ ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଅଭିନନ୍ଦନ ଜଣାଇବି ଶଙ୍କର୍ଷଣ ବାରିକ ଭାଇକୁ, ଯିଏକି ଏ ଆୟୋଜନ କରିଛନ୍ତି। ଆଉ ମୁଁ ଭାବୁଛି ଯେ ଏଇ ପରମ୍ପରାଟା ଆଗକୁ ଆହୁରି ପରିବ୍ୟାପ୍ତ ହେବ।
ଭୁବନେଶ୍ୱର ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। 12 ଯେଉଁ କହିଲେ, 12 ମାସରେ 13 ପର୍ବ, ସେଥିରୁ ନିଆରା ପର୍ବ ହେଲା ମକର। ଆମର ଏ ପାଞ୍ଚ ପଞ୍ଚାୟତ, ଭାଇ ନମସ୍କାର, ଏ ପାଞ୍ଚ ପଞ୍ଚାୟତ ବା ମୋ ନିର୍ବାଚନ ମଣ୍ଡଳୀରେ ଯଦି ବହୁତ ଆଡ଼ମ୍ବରରେ ହେଉଥାଏ, ସିଏ ହେଲା ଆମ ଗାଢ଼କଣ ମଝି ସାହିରେ ମକର ସଂକ୍ରାନ୍ତି ପାଳନ ହୁଏ। ଗତ ବର୍ଷ ଆମେ କ'ଣ କରୁଥିଲୁ ନା, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଡ୍ରାମା କରିଥିଲୁ। ଏ ବର୍ଷ ବି 1000 1500 ଲୋକ ଖାଇବା ପାଇଁ ପ୍ରସାଦ ସେବନ ମଧ୍ୟ ରଖିଛୁ, ଆୟୋଜନ ରଖିଛୁ ଏବଂ ତା ସହିତ ମକର ଚାଉଳ ଦେବାର ସକାଳେ ତା ମଧ୍ୟ ହେଇଛି। ଆଉ ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳା ଉଲ୍ଲାସରେ ଆମେ ପାଳନ କରୁଛୁ ମକର ସଂକ୍ରାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସନ୍ତୁ, ମକରଟାକୁ ଉପଭୋଗ କରନ୍ତୁ।
କର୍ପୋରେଟର ମହୋଦୟ ମୋ ପାଖରେ ଅଛନ୍ତି, ମୋର ମାଇଁ ହେବେ। ବିଧାୟକ ମହୋଦୟ ଆସିଥିଲେ। ଇଏ ପର୍ବ ପ୍ରତିବର୍ଷ ହେଇ ଆସୁଛି ଆଉ ପିଲାଟି ବେଳୁ ଆମେ ଦେଖି ଆସୁଛୁ। ଯିଏ କାଳେସୀ ଥିଲେ, ମଙ୍ଗଳା କାଳେସୀ, ସିଏ ବି କରୁଥିଲେ। ଆମେ ତାଙ୍କରି ସନ୍ତାନ, ତେଣୁ ତାଙ୍କରି ଆଖ୍ୟାକୁ ଆମେ ପାଳନ କରିବା ପାଇଁକି ମକର ସଂକ୍ରାନ୍ତି ପାଳନ କରୁଛୁ। ମକର ସଂକ୍ରାନ୍ତି ବଡ଼ ଧୁମଧାମରେ ପାଳନ ହେଉଛି। ଯେହେତୁ 12 ମାସରେ 13 ପର୍ବ, ଓଡ଼ିଆ ଆମେ 12 ମାସରେ 13 ପର୍ବ ପାଳିବା ପାଇଁକି ଆମେ ପ୍ରସ୍ତୁତ ଅଛୁ। ଏ ବର୍ଷ ଆମର ଯେମିତି ବିଧିବଦ୍ଧ ଭାବରେ ପ୍ରସ୍ତୁତ ହେଇଥିଲା, ସକାଳେ ମକର ପାଇଁ ମକର ଚାଉଳ ହେଇଥିଲା, ମକର ଚାଉଳ ବଣ୍ଟା ସରିଗଲା ଏବଂ ଏବେ ଭଜନ ସନ୍ଧ୍ୟା ହେବ। ଭଜନ ସନ୍ଧ୍ୟା ପରେ ଅନ୍ନ ମହାପ୍ରସାଦ ଆମର ବିତରଣ କରାଯିବ। ସେଥିପାଇଁ କି ଲୋକ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସମସ୍ତେ ଏଠି ଏଇ ଯେଉଁ ଇଏ ସରିଲା ପରେ, ପୂଜା ସରିଲା ପରେ ଅନ୍ନ ମହାପ୍ରସାଦ ସେବନ କରିକି ଯିବେ।
ନମସ୍କାର କରୁଛି। ମୁଁ ତ କହି ସାରିଲିଣି, ଆଉ କ'ଣ ଅଧିକା କହିବି? ବିଧାୟକ ତ ଆସି ସାରିଲେଣି। ଆଉ ମୁଁ ୱାର୍ଡ଼ ନମ୍ବର 9ର କର୍ପୋରେଟର, ଆଉ ଅଧିକା ଆଉ କ'ଣ କହିବି? ସମସ୍ତଙ୍କୁ ମୋ ନମସ୍କାର।
ଗାଢ଼କଣର ମଝି ସାହିରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ପାଳିତ ହେଉଛି। ଆମର କର୍ପୋରେଟର ମହୋଦୟ ଉପସ୍ଥିତ ଅଛନ୍ତି, ଗ୍ରାମର ସମସ୍ତ ଯୁବ ଭାଇମାନେ ଅଛନ୍ତି। ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଠି ଆଜି ମକର ସଂକ୍ରାନ୍ତି ପାଳନ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ କହିବି, ମକର ହେଲା ପରେ ମକର ସଂକ୍ରାନ୍ତିରେ ଯେଉଁ ଲୋକଙ୍କର ଭିତରେ ଯେଉଁ ଭାଇଚାରା, ଯେଉଁ ଏ ଗ୍ରାମର ହେଉ ବା ଏ ଅଞ୍ଚଳର ହେଉ, ଯେଉଁ ଭାଇଚାରା ଆହୁରି ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ଭାବରେ ମକର ସଂକ୍ରାନ୍ତିକୁ ସମସ୍ତେ ଉତ୍ସବମୁଖର ଭାବରେ ପାଳିତ କରୁଛନ୍ତି।
ହଁ ଭାଇନା, ନା ଆସିଲନି? ହଁ, ଆସୁନ, ଆସ ଆସ।
ପାଇଲୁ।